Hello friends, welcome back to our YouTube channel. ଆଜିର ଏହି ଭିଡ଼ିଓରେ ଆମେ କିଛି ଟ୍ରାନ୍ସଲେସନକୁ ଦେଖିବା ଏବଂ ଶିଖିବା ୱାନ୍ସ, ଟ୍ୱାଇସ୍, ଥ୍ରାଇସ୍ ଭଳି କିଛି ଶବ୍ଦର ବ୍ୟବହାର। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରତିବର୍ଷ ଥରେ ପୁରୀ ଯାଏ। I go to Puri once a year. ମୋର ମାମୁଁ ମାସକରେ ଥରେ ଆମ ଘରକୁ ଆସନ୍ତି। My uncle comes to my house once a month. ଆମ୍ଭେମାନେ ବର୍ଷରେ ଥରେ ପରୀକ୍ଷା ଦେଉ। We sit for the examination once a year. ସେମାନେ ଦିନରେ ଦୁଇଥର ଖାଆନ୍ତି। They take their meals twice a day. ମୋ ପିଲାମାନେ ସପ୍ତାହରେ ଦୁଇଥର ମାଂସ ଖାଆନ୍ତି। My children take meat twice a week. ଆମ୍ଭେମାନେ ବର୍ଷରେ ଦୁଇଥର ଜଗନ୍ନାଥଙ୍କୁ ଦେଖୁ। We visit Lord Jagannath twice a year. Gopal ମୋତେ ତିନିଥର ଡାକିଲା। Gopal called me thrice. ସେ ତିନିଥର ଫେଲ୍ ହେଲେ। He failed thrice. ସେ ତିନିଥର ଫେଲ୍ ହେଲେ ଏବଂ ଶେଷରେ ପାସ୍ କଲେ। He failed thrice and passed at last. ବାଳକଟି ପ୍ରତ୍ୟେକ ଶବ୍ଦକୁ ଚାରିଥର ଲେଖାଏଁ ଲେଖିଲା। The boy wrote down each word four times. ମୁଁ ପାଞ୍ଚଥର ଧବଳେଶ୍ୱର ଦେଖିଛି। I have seen Dhabaleswar five times. ସେମାନେ ଅନେକ ଥର ପୁରୀ ଯାଇଥିଲେ। They went to Puri several times.